କଟକିଆଙ୍କୁ ଅତିଷ୍ଠ କଲେଣି ମଶା। ରାତି ତ ରାତି, ଦିନରେ ବି ଅସହ୍ୟ ହେଲାଣି ମଶାଙ୍କ ଦୌରାତ୍ମ୍ୟ। ନା କାମ ଦେଉଛି ଲିକ୍ୱିଡ ନା ମଶାବତୀ। ସନ୍ଧ୍ୟା ହେଉ କି ସକାଳ, ମଶାରୀ ଭିତରେ ପିଲାମାନେ ପାଠ ପଢୁଛନ୍ତି। ଦିନରେ ବି କେଉଁଠାରେ ବସିଲେ ମଶା ଧୂପ ଲଗାଇବାକୁ ପଡୁଛି। ସହରରେ ମଶାଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ସିଏମ୍ସି ନିଦରେ ଶୋଇଥିବା ଅଭିଯୋଗ ହୋଇଛି। ନା ବୁସ୍ କଟିଂ ହେଉଛି ନା ନାଳ ନର୍ଦ୍ଦମା ସଫେଇ। ଏପରିକି ମଶା ତେଲ ଓ ଧୂଆଁ ପଡୁନଥିବା ଅଭିଯୋଗ ହୋଇଛି। ନିର୍ବାଚନ ବେଳେ ମଶା ସମସ୍ୟାକୁ ମୁଦ୍ଦା କରାଯାଇଥିବା ବେଳେ ଏ ମଶା ନିରାକରଣ କଥା ମେୟର ଭୁଲି ଯାଇଛନ୍ତି ବୋଲି କର୍ପୋରେଟରମାନେ ଅଭିଯୋଗ କରିଛନ୍ତି।
ନାଳ ନର୍ଦ୍ଦମା ତ ସଫା ହେଉଛି ଖାଲି ବୋଧେ ସେମିତି, କାହିଁ ନାଁକୁ ବୋଧେ ସଫା ହେଉଛି। ସିଏମ୍ସିର କିଛି ମାନେ ଇଏ ନାହିଁ। ଆଉ ମଶା ତେଲ ବି ପଡ଼ୁଛି ଯେ, କିନ୍ତୁ ମଶା ସେ କିଛି ମଶା ଯାଉନାହିଁ ସେଥିରୁ। ଛୋଟ ଛୁଆକୁ ନେଇ ଚଳୁଛ, ତାପରେ ତ ଡର ତ ଯାହା ରହୁଛି, ମଶା ମ୍ୟାଲେରିଆ ଫେଲେରିଆ ସବୁ ଯାକ ବ୍ୟାପିଛି। କେତେ ଥର ବି ହେଇସାରିଲାଣି, 2-3 ଥର ହେଇସାରିଲାଣି ତାଙ୍କୁ।
ଖରା ଦିନେ, ବର୍ଷା ଦିନେ, ଶୀତ ଦିନେ ସବୁବେଳେ ମଶା ହିଁ କାମୁଡ଼ୁଛି। ମଶୁରୀ ଟାଙ୍ଗି ରହିବାକୁ ପଡ଼ୁଛି ପିଲାମାନଙ୍କୁ ନେଇକି। ତାପରେ ଏଇଠି ଏବେ ବି 2 ଥର ବି ଦେହରେ ମାନେ ଏଇ ମ୍ୟାଲେରିଆ ପାଇଁକି ଇଏ ପାଇଁକି ସବୁ ଡକ୍ଟରକୁ ଦେଖା ହେଇସାରିଲାଣି। ଏତେ ମାନେ ମଶାର ସମସ୍ୟା ବଢ଼ିଯାଇଛି।
ମେୟର ହେଉଛନ୍ତି ଗୋଟିଏ ଏମିତି ଲୋକ ଯାହାଙ୍କ ସହିତ ଆପଣ କଟକ ସହର ତଥା ଓଡ଼ିଶାର କୌଣସି ସିଙ୍ଗିଲ୍ ୱାନ୍ ଲୋକ ତାଙ୍କ ସାଙ୍ଗରେ ଯୁକ୍ତିରେ ପାରିପାରିବନି ଏବଂ ସିଏ ଯେଉଁ ଢଙ୍ଗରେ ମିଛ କୁହନ୍ତି, ସେ ମିଛକୁ ଆପଣ ତାଙ୍କ ସାଙ୍ଗରେ କଥା ହେଇପାରିବେନି। ସିଏ ଆପଣ ତାଙ୍କୁ ଯାଇକି ପଚାରନ୍ତୁ, ସେ ଆଜି ବି କହିବେ, ଆଜ୍ଞା, କଟକ ସହରରେ ମଶା ଟୋଟାଲି ନାହାନ୍ତି। କଟକ ସହରରେ ଆପଣ କେଉଁଠି ଯାଆନ୍ତୁ, ଆପଣ କାହାକୁ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ମଶାମାନଙ୍କୁ ଆପଣ ଉପସ୍ଥିତ ପାଇବେ।
ମଶା ସମସ୍ୟା ନେଇ ଅନେକ ଥର ପ୍ରତିବାଦ ବି କରିଛନ୍ତି ବିଭିନ୍ନ ୱାର୍ଡର ବାସିନ୍ଦା। ତେବେ ସିଏମ୍ସିର ଫୋକସ୍ରେ ସବୁବେଳେ ମଶା ସମସ୍ୟା ରହିଛି ବୋଲି ମେୟର କହିଛନ୍ତି। ନଭେମ୍ବର ଆଉ ଡିସେମ୍ବର ମାସରେ ସାଧାରଣତଃ ମଶାଙ୍କ ସଂଖ୍ୟା ବୃଦ୍ଧି ହେଉଥିବାରୁ ସହରରେ ମଶାଙ୍କ ସଂଖ୍ୟା ବଢ଼ୁଛି। ପ୍ରତ୍ୟେକ ଦିନ ସମସ୍ତ ୱାର୍ଡରେ ମଶା ଧୂଆଁ ଦିଆଯିବା ପାଇଁ ସିଏମ୍ସି କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ଆମର ମଶା ପାଇଁ ଆମେ ପୁରା ସଜାଗରେ ଆଡ଼ଭାନ୍ସ ଷ୍ଟେଟମେଣ୍ଟରେ ଆମେ କାମରେ ଅଛୁ। ମଶା ତେଲ କଥା କୁହାଯାଉ, ଧୂଆଁ ଛାଡ଼ିବା କଥା କୁହାଯାଉ, କର୍ମଚାରୀ କଥା ହେଉ, ଯେହେତୁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ ସମୟଟା, ଏଇ 3 ମାସ ବିଶେଷ କରି ମଶାର ଜନ୍ମ ସମୟଟା ଥାଏ ପାଇଁ ଆମେ ଉଚ୍ଚସ୍ତରୀୟ ବୈଠକ କରିଛୁ। ଖୁବ୍ ଶୀଘ୍ର ସେ କ୍ଷେତ୍ରରେ ଆଉ କିଛି କିଛି ନୂଆ ନୂଆ ପଦକ୍ଷେପ ପାଇଁ ଆମେ ଯୋଜନାରେ ଅଛୁ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।